ସୁପ୍ରଭାତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତର ଅଭେଦ ବିଷୟରେ ପଢ଼ିବା। ପୂର୍ବ କ୍ଲାସ୍ରେ ଅଭେଦ ବିଷୟରେ ଆମେ କିଛି ପଢ଼ିଥିଲେ, ଅଭେଦର ସୂତ୍ର କିଛି ଦେଖିଥିଲେ, ଆଉ ତା'ର ମଧ୍ୟ ଦୁଇଟା ଏକ୍ଜାମ୍ପଲ୍ ନେଇକି ଆମେ ଦେଖିଥିଲେ, ନୁହେଁ କି? ଆଜି ଆଉ କିଛି ତା ସମ୍ବନ୍ଧରେ ପଢ଼ିବା। ପିଲାମାନେ, ଏଇ ସୂତ୍ର ଗୁଡ଼ିକ ଆମେ ଦେଖିଥିଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଆଉ ଗୋଟେ a plus b into a minus b, ଆଉ ଗୋଟେ x plus a into x plus b। ଏଇ ସୂତ୍ର ଗୁଡ଼ିକ ଆମେ ଦେଖିଥିଲେ, ନୁହେଁ କି? ତାର ଉଦାହରଣ ଆମେ ଦେଖିଥିଲେ। ପ୍ରଥମର ଉଦାହରଣ ଦେଖିଥିଲେ ଗୋଟେ, ଦ୍ୱିତୀୟର ଗୋଟେ ଉଦାହରଣ ଦେଖିଥିଲେ। ପ୍ରଥମ ଅଭେଦ, ଦ୍ୱିତୀୟ ଅଭେଦର। ଆଜି ଆଉ ଗୋଟେ ଉଦାହରଣ ଦେଖିବା। ଅଭେଦ 3ରେ ବ୍ୟବହାର ସୂତ୍ର ଅନୁସାରେ ସେଇ ସୂତ୍ରର କିଛି ଉଦାହରଣ ଆମେ ଦେଖିବା। ଅଭେଦ 3 ଆମର ଯେଉଁ ଥିଲା a square minus b square, ସୂତ୍ର କ'ଣ ଆସୁଥିଲା? A plus b into a minus b। ଏଇଟା ଗୋଟେ ଆମେ ଉଦାହରଣ ଦେଖିଥିଲେ, ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ନେଇକି ଗୋଟେ ଉଦାହରଣ ଦେଖିଥିଲେ। ଆଉ ଗୋଟେ ତାର ଦେଖିବା, ମନେକର 194 into 209, ଏଇ ଦୁଇଟା କେମିତି ଗୁଣନ କରିବା ହେଲା। ତାକୁ କ'ଣ କରିବା? 194ଟା 200ରୁ କେତେ ସାନ? 6 ସାନ। ମନେକର 200 ମାଇନସ୍ 6 ସାନ ଇଣ୍ଟୁ ଏଇଟା କେତେ? 200ରୁ 9 ବଡ଼, 209ଟା, 200 ପ୍ଲସ୍ 9 ହେଲା। ଏଇଟା ଏ ମାଇନସ୍ ବି ହେଲା, ଏଇଟା ଏ ପ୍ଲସ୍ ବି ହେଲା। ଏଇଟା 206, 6 ହେଲେ ଏଇଠି 6 ବଡ଼ ହେବ, 6 ସାନ ହେବ। ଏଇଟା ହେଲା 200ଟା ହେଲା ଏ ନେବା, 6ଟାକୁ ଆମେ ବି ନେବା। ଏଇଟା 206ଟା ହେଲା କ'ଣ? 200 ମିଶାଣ 6 ହେଲା। ତାହେଲେ ଏ ପାଇଁ କେଉଁଟା ଆସିଲା? ଏ ପାଇଁ ହେଲା 200, ବି ପାଇଁ ହେଲା 6, ନୁହେଁ କି? ଏଇ ସୂତ୍ର ଅନୁସାରେ ଆମେ କ'ଣ ପକାଇବା? A square minus b square। ଏର ସ୍କୋୟାର କେତେ? ଏଇଟା ତା ସୂତ୍ରଟା ହେଉଛି a minus b into a plus b ହେଇଗଲେ କ'ଣ? A square minus b square। A ବଦଳରେ କେତେ ଆସିଲା ଏଠି? 200ର ସ୍କୋୟାର ମାଇନସ୍ ବି ବଦଳରେ କେତେ ଆସିଲା? ବି ବଦଳରେ ଆସିଲା କେତେ? 6ର ସ୍କୋୟାର। 200ର ସ୍କୋୟାର କେତେ ହେଲା? 200 ଗୁଣନ 200 ହେଲା କେତେ? 2 ଦୁନେ ହେଲା 4। ଏଠି ଦୁଇଟା ଶୂନ ଅଛି, ତାର 2 ଗୁଣ ହେଇଗଲେ କେତେ ହେବ? ଏତିକି ହେଇଯିବ। 6ର ସ୍କୋୟାର 636। ବର୍ତ୍ତମାନ ଏ ଦୁଇଟାକୁ ଫେଡ଼ାଣ କରିଦେଲେ କେତେ ହେବ? 39964 ହେଲା। ଏଇଟା ହେଲା ଆନ୍ସର୍। ପିଲାମାନେ, ବୁଝିହେଲା? ସେମିତି ଅଭେଦ 4 IV କୁ ନେଇକି ଆଉ ଗୋଟେ ଉଦାହରଣ ଦେଖିବା। ପିଲାମାନେ, ଆଇଭିର ଅଭେଦ ଆଇଭିର ସୂତ୍ରଟା କ'ଣ ଥିଲା? X plus a into x plus b। ତାର ଆନ୍ସର୍ଟା କ'ଣ ଆମର ବାହାରୁଥିଲା? X square plus a plus b into x plus a b, ଏ ନୁହେଁ କି? ତାପରେ ବିର ମୂଲ୍ୟ ମାଇନସ୍ ନେଉଥିଲେ, ଏର ମୂଲ୍ୟ ଅଲଗା ନେଲେ, ତାର ଅଲଗା ଅଲଗା ବାହାରୁଥିଲା। ଏଇଟା ପ୍ଲସ୍ ଆଗେ, ଏଇ ଯେଉଁ ପ୍ଲସ୍ ଏ ପ୍ଲସ୍ ବି ନେଲେ ଏର ସୂତ୍ରଟା ଏଇଟା ବାହାରୁଥିଲା, x square plus a plus b x plus a b। ତାକୁ ନେଇକି, ଏଇଟାକୁ ନେଇକି ଗୋଟେ ସୂତ୍ର ଆମେ ଗୋଟେ ଉଦାହରଣ ଦେଖିବା। ମନେକର p plus 5 p plus 3, ଜାଣି କି? X plus a into x plus b। ଏଇ ସୂତ୍ରକୁ ମନେ ପକେଇକି ପକେଇଦେବା। ଏକ୍ସ ସ୍କୋୟାର ମାନେ ଏଇଟା ହେଲା ପି ବଦଳରେ ଏକ୍ସ ଅଛି, ତାହେଲେ ଏଇଟା କ'ଣ କରିବା ଏଠି? ପିର square plus a plus b, ଏଇଟା ଏ, ଏଇଟା ବି। 5 ପ୍ଲସ୍ 3 ହେଲା a plus b into x, x ମାନେ ଏଇଟା ପି, ପି ରହିଲା ଏଇଠି। ତାପରେ କ'ଣ ଦେଉଥିଲା? Plus a b, plus plus a b ହେଲା କେତେ? ଏ ହେଲା ହେଉଛି ଏଇଟା ଏ, ଏଇଟା ବି, ତାହେଲେ 5 ଇଣ୍ଟୁ 3। ତ ଏଇଟା ବାହାର କରିଦେବା। କେତେ ହେଲା? ପି ସ୍କୋୟାରକୁ ପି, ସେଇ ପି ସ୍କୋୟାର ହେଲା p square plus 5 plus 3 କେତେ ହେଲା? 8 ପି, 8 ପି ନୁହେଁ କି? ତାପରେ 5 ଇଣ୍ଟୁ 3 ହେଲା 15 ହେଲା। ଏଇଟା ହେଲା ଆନ୍ସର୍। ତାହେଲେ ଆମେ ସୂତ୍ରଟାକୁ ଜାଣିଲେ ବହୁତ ଶୀଘ୍ର ତାର ଗଣିତର ସମାଧାନ କରିପାରିବା। ନହେଲେ ଯଦି ସୂତ୍ର ନ ଜାଣିଥାନ୍ତେ ନା, ବଣ୍ଟନ ନିୟମ ଅନୁସାରେ ଏଇଟା କ'ଣ କରିଥାନ୍ତେ? ଏଟାକୁ ରଖିକି ଆ ସହିତ ଗୁଣିଥାନ୍ତେ, ପ୍ଲସ୍ 5 କି ତାପରେ ଆ ସହିତ ଗୁଣିଥାନ୍ତେ, ତାପରେ ଗୁଣନ କରିଥାନ୍ତେ, ବହୁତ ସମୟ ଲାଗିଥାନ୍ତା ନାହିଁ? ଏଇ ସୂତ୍ର ଜାଣିବା ଦ୍ୱାରା ଆମର ବହୁତ ଶୀଘ୍ର ଆମର ଗୁଣନ ହେଇପାରୁଛି।
ବୁଝିହେଲା ପିଲାମାନେ? ଦେଖ, 501 ଗୁଣନ 502, ଏଇଟା କ'ଣ କରିବା? 500 ମିଶାଣ 1 ଗୁଣନ 500 ଗୁଣ, ସରି, ମିଶାଣ 2। ସେଇ ଫର୍ମରେ ଆସିଗଲା x plus a into x plus b। ତାର କ'ଣ କରୁଥିଲେ? ୟାର ସୂତ୍ର ଅନୁସାରେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ମାନେ 500ର ସ୍କୋୟାର ହେଇଗଲା, 500 ସ୍କୋୟାର ପ୍ଲସ୍ କ'ଣ ହେଉଥିଲା? A plus b x, one plus b ହେଲା ଟୁ, ଏକ୍ସ ବଦଳ ହେଲା 500, ପ୍ଲସ୍ କ'ଣ ଆସିଲା? ଏ ଇଣ୍ଟୁ ବି ମାନେ ୱାନ୍ ଇଣ୍ଟୁ ଟୁ। ବର୍ତ୍ତମାନ କ'ଣ କରିବେ ଦେଖ, 500ର ସ୍କୋୟାର କେତେ ହେଲା? 500, 5 into 5 25, ଦୁଇଟା ଶୂନ ଅଛି, ତାର ସ୍କୋୟାର ହେଇଗଲା, ଚାରିଟା ଶୂନ ହେଇଗଲା। ପ୍ଲସ୍ ଏକ ଗୁଣନ ଦୁଇ ହେଲା, ସରି, ଏକ ମିଶାଣ ଦୁଇ ହେଲା ତିନି, ତିନିରେ 500 ହେଲେ କେତେ ହେଲା? ମିଶି ଗୁଣିଲେ 1500, 1500 plus ଏକ, ୱାନ୍ ଇଣ୍ଟୁ ଟୁ ହେଲା କେତେ? ଟୁ। ବର୍ତ୍ତମାନ ସମତାକୁ ମିଶାଇ ଦେଲେ କେତେ ହେବ ଏଇଠି ଆମର? 2515, ଦୁଇଟା ଜିରୋ ବଦଳରେ 02 ହେଲା। ଏଇଟା ହେଲା ଆନ୍ସର୍। ଜାଣିହେଲା ପିଲାମାନେ? ବର୍ତ୍ତମାନ ଦେଖିବା ଦୁଇଟି ତ୍ରିପଦୀ ପରିପ୍ରକାଶ ବା ପଲିନୋମିଆଲର ଗୁଣଫଳକୁ ସୃଷ୍ଟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଭେଦ ସମ୍ପର୍କରେ ଆଲୋଚନା କରିବା। ତିନିଟା ପଦ ଥିବ। ଏଇଟା ଆମେ ଦୁଇଟା ପଦବାଲା ଗୁଣନ କରିଥିଲେ, ବର୍ତ୍ତମାନ ତିନିଟା ପଦବାଲା ଆସିଲା। ତାମାନେ ଏ ପ୍ଲସ୍ ବି ପ୍ଲସ୍ ସିର ସ୍କୋୟାର, ଏ ପ୍ଲସ୍ ବି ପ୍ଲସ୍ ସିର ସ୍କୋୟାର ମାନେ କ'ଣ? ଦୁଇଟା a plus b plus c। ତାହେଲେ ହେଲା କ'ଣ? A plus b plus c। ବର୍ତ୍ତମାନ ଏକୁ ରଖିବା, ବଣ୍ଟନ ନିୟମ ହିସାବରେ ଯେମିତି ପକାଉଥିଲେ, କେମିତି କ'ଣ କରିବା? ଏକୁ ରଖିବା, ତାପରେ a plus b plus c କଲେ, ପୁଣି ପ୍ଲସ୍ ବିକୁ ରଖିଲେ, a plus b plus c କଲେ, ପୁଣି ପ୍ଲସ୍ ସିକୁ ରଖିଲେ, କେତେ ହେଲା? A plus b plus c। ବର୍ତ୍ତମାନ ଏକୁ ତିନିଟା ସାରା ଗୁଣିବା, ବିକୁ ତିନିଟା ସାରା ଗୁଣିବା, ସିକୁ ତିନିଟା ସାରାରେ ଗୁଣିବା, ନୁହେଁ କି? ଦେଖିବା ପିଲାମାନେ, ଦେଖ, ଗୁଣନ କରିସାରିଲା ପରେ କ'ଣ ହେଉଛି? A square plus a b plus a c, ତାପରେ b a plus b square plus b c, ନୁହେଁ କି? ସି ସହିତ ଏ ଗୁଣନ ହେଲା କେତେ ହେଲା? C a into c b plus c square। ବର୍ତ୍ତମାନ ଏ ଗୋଟେ ହେଲା x square, a square plus ହେଲା ଗୋଟେ ବି ସ୍କୋୟାର ପ୍ଲସ୍ ଗୋଟେ ହେଲା ସି ସ୍କୋୟାର। ତାକୁ ପାଖକୁ ଆଗେ ନେଇ ଆସିବା, a square plus b square plus c square। ତାପରେ ସବୁ ତ ପ୍ଲସ୍ ଅଛି। ତାପରେ କ'ଣ କରିବା? ଏ ବି, ଏଇଟା ଏ ବି ଯେଉଁ ଗୁଡ଼ାକ ଅଛି ତାକୁ ପାଖକୁ ଆଣିବା। ଗୋଟେ ଏ ବି, ଏ ବି ଯାହା ବି ଏ ସେଇଆ, ତାହେଲେ a b plus b a। ତା ପ୍ଲସ୍ କ'ଣ କରିବା? ଏ ସି ଅଛି, a c plus c a, a c plus c a plus b c plus c b, b c plus c b। ବର୍ତ୍ତମାନ ଏ ବି ଯାହା ବି ଏ ସେଇଆ, ଏ ସି ଯାହା ସି ଏ ସେଇଆ, ବି ସି ଯାହା ସି ବି ସେଇଆ। ବର୍ତ୍ତମାନ ତାକୁ ସାଇଜ୍ ଠିକ୍ ସମାନ୍ତର ଉପାୟରେ କରିଦେବା, ଠିକ୍ ସାଇଜ୍ କରିଦେବା, ମାନେ ବି ଏଟାକୁ ଏ ବି କରିଦେବା, ହେଲା। ଦେଖିଲେ ମାନେ ଏଠି କରିଦିଆ ହେଲା a square plus b square plus c square plus a b plus a b plus a c plus a c plus b c। ବର୍ତ୍ତମାନ two a b plus two a b plus two a c plus two b c ହେଇଯାଇଛି, ନୁହେଁ କି? ଦେଖ, ତାକୁ ମନେ ରଖିବା ସୁବିଧା ଅନୁସାରେ ଆମେ କରିଦେଲେ a square plus b square plus c square plus two a b plus ଏ ଯେଉଁ ବି ସିଟା ଆମର ପଛରେ ଥିଲା, ତାକୁ ମଝି ହେଲା two b c, two a c ଲେଖି ନ ଲେଖି ଆମେ ଟୁ ସି ଏ ଲେଖିବା ଆମର, ପ୍ଲସ୍ ଟୁ ସି ଏ ହେଇଗଲା। ବର୍ତ୍ତମାନ a square plus b square plus c square ସୂତ୍ର କ'ଣ ବାହାରି ପଡ଼ିଲା? A square plus b square plus c square plus two a b plus two b c plus two c a ହେଲା। ଏଇଟା ଗୋଟେ ଏହାର ଗୋଟେ ଅଭେଦ ଅଛି, ଏଇଟା ହେଲା। ତାହେଲେ ଏଇ ସୂତ୍ରଟା ଆମେ ଭଲ ଜାଣିପାରିଲେ। ଏଇଟା କ'ଣ ହେଲା? ଏ ପ୍ଲସ୍ ବି ପ୍ଲସ୍ ସିର whole square is equal to a square plus b square plus c square plus two a b plus two b c plus two c a। Okay ପିଲାମାନେ, ବହିକୁ ଲକ୍ଷ୍ୟ କଲେ ଜାଣିପାରିବେ, ୟାର ଗୋଟେ ବିକଳ୍ପ ପ୍ରଣାଳୀ ଦେଇଛି। ଦେଖ, ଏ ପ୍ଲସ୍ ବି ପ୍ଲସ୍ ସିର whole square is equal to a plus b ରଖିଲା ଗୋଟେ ବନ୍ଧନରେ, ପ୍ଲସ୍ ସି ରଖିଲା ଅଲଗା, ତାକୁ କୁଟିଳ ବନ୍ଧନ ଦେଇକି ରଖିଲା। ତାମାନେ ଏ ପ୍ଲସ୍ ବି ତାପରେ ପ୍ଲସ୍ ସି କଲା, ହେଲା। ତାର ହୋଲ୍ ସ୍କୋୟାର କରିଛି ନା, a plus b plus c A whole square କଲା। ତାମାନେ ଏଇଟାକୁ ନେଲା ଏ, ଏ ପ୍ଲସ୍ ବିଟାକୁ ନେଲା ଏ, ଏଇଟା ବର୍ତ୍ତମାନ ବି, ବୁଝିଲା ତ? ତ a square plus b square, a square plus b square plus two a b, two a b ହେଲା। ବର୍ତ୍ତମାନ ପୁଣି ଯେଉଁ ଏଇଟା ଗୁଣି ଦିଆହେଇଛି, a square plus two two a c plus two b c ଗୁଣି ଦିଆହେଉଛି ନା, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟା ପକାଇଦେଲା, a square plus two a b plus b square ହେଲା, plus two a b plus two b c plus c square।
ହେଲା, ଏଇଟା ଆହୁରି ସୁବିଧା ଉପାୟ ଦେଇଛି। A plus b plus c whole square is equal to a square plus b square plus c square plus 2ab plus 2bc plus 2ca। ବୁଝିହେଲା? ଦେଖିବା ପିଲାମାନେ, ଅଭେଦ ଭିରେ ଯଦି ସିଟା a plus b plus c ନ ନେଇକି ଯଦି ମାଇନସ୍ ସି ନେବା, ତାହେଲେ କ'ଣ ହେବ? ୟାର ସୂତ୍ରଟା କ'ଣ ବାହାରିବ? A plus b minus c। ଯେ ଏଇଟା a plus b plus c ଯେତେବେଳେ ନେଉଥିଲେ, a square plus b square plus c square ହେଉଥିଲା। ଏଇଠି a square plus b square plus c square ହେବ, plus 2ab minus 2bc minus 2ca ହେବ। ବୁଝିହେଲା? ସେମିତି ବି ବଦଳରେ ମାଇନସ୍ ବି ନେଲେ ତାର ସୂତ୍ରଟା କ'ଣ ଆସୁଛି? A square plus b square plus c square minus 2ab minus 2bc plus 2ca। ତାପରେ ଆଉ ସେମିତି ଅଛି, ଯଦି ବି ଆଉ ସି ଦୁଇଟା ଯାକ ମାଇନସ୍ ନେବା, ତାମାନେ a minus b minus c ଯଦି ନେଲେ, ସେଇ a square plus b square c square ରହିବ, minus 2ab plus 2bc minus 2c। ପିଲାମାନେ, ଏଇ ସୂତ୍ର ତିନିଟାକୁ ଟିକେ ଭଲ ପୁଣି ଧ୍ୟାନ ଦେଇଥିବା, ଲକ୍ଷ୍ୟ କରିବା, ମନେ ରଖିଥିବା ମଧ୍ୟ। ସେ ଅନୁସାରେ ଆମେ ଗୋଟେ ଉଦାହରଣ କରିବା। ଓକେ, ଦେଇଛି କ'ଣ? A plus 2b plus c ର ବର୍ଗ ନିରୂପଣ କରିବା। ତାମାନେ a plus 2b plus ସିର ବର୍ଗ ଦେଲେ, ତାହେଲେ ଏଇଟା ଏ, ଏଇଟା ବି, ଏଇଟା ସି ହେଲା। A square plus b square plus c square plus 2ab, 2ab, b ବଦଳ କ'ଣ ନେବା? 2b plus 2bc, 2bc ହେଲେ ବି ବଦଳ କ'ଣ ହେଲେ? 2b, C ହେଲା କେତେ? C plus 2ca ହେଲା। ସେଇ ହିସାବରେ ଆମେ ଗୁଣନ କରିଦେବା। ଏ ସ୍କୋୟାର ପ୍ଲସ୍ ଦୁଇ ଦୁନେ ଚାରି, ଫୋର୍ ବି ସ୍କୋୟାର ପ୍ଲସ୍ ହେଲା ସି ସ୍କୋୟାର। ଏଇଟା କେତେ ହେବ? ଟୁ ଇଣ୍ଟୁ ଟୁ ହେଲା 4ab plus two into two ହେଲା 4bc plus 2ca। Okay ପିଲାମାନେ, ଏଇଭଳି ଆମେ ସବୁ ଗଣିତ ଗୁଡ଼ାକ ଦେଖିବା, ଉଦାହରଣ ସବୁ ଦେଖିବା। ତା ସହିତ ଆମେ ଅଭ୍ୟାସଟା ମଧ୍ୟ କରିବା। ଅଭ୍ୟାସ 3.3 ଏଫ୍ରେ ଯେଉଁ ଅଭ୍ୟାସଟା ଦେଇଛି, ଆଗେ ପ୍ରଥମ ଶୂନ୍ୟ ସ୍ଥାନ ପୂରଣ କର। ଏଇଟା ଆସିବ ଏ ପ୍ଲସ୍ ବିର whole square, a square plus 2ab plus b square। ତାହେଲେ ଏ ବଦଳରେ ଏ, ବି ବଦଳରେ ଟୁ ଦେଇଛି, ତାହେଲେ ଏ ସ୍କୋୟାର ପ୍ଲସ୍ ଟୁ ଏଟା କ'ଣ ହେବ? ଏଠି ଏଟା ଦେଇଦେଇଛି, ଆଉ ରହିଲା କ'ଣ? ଟୁ ଏ, ଟୁ ଏ ନୁହେଁ କି? ପ୍ଲସ୍ ବି ସ୍କୋୟାର ହେଲା ଦୁଇର ସ୍କୋୟାର। ଖାଲି ଡ୍ୟାସ୍ଟା ଯେତିକି ପଚାରୁଛି, ସେତିକି ଆମେ ଫିଲ୍ଅପ୍ କରିବା। ତ three plus ୱାଇର ହୋଲ୍ ସ୍କୋୟାର, ଥ୍ରୀର ସ୍କୋୟାର ନଅ। ତାପରେ ଏଇଠି ଲାଷ୍ଟ ବିର ସ୍କୋୟାର ଦେଇଦେଇଛି। ମଝିରେ ହେଲା କ'ଣ? Three into 2ab, 2ab ବଦଳରେ କ'ଣ ହେବ? ଟୁ ଇଣ୍ଟୁ ତିନି ଇଣ୍ଟୁ ନା ୱାଇ। ତାହେଲେ ତିନି ଦେଇଦେଇଛି, ତାହେଲେ ଟୁ ୱାଇ ରହିଲା, ଆଉ ଟୁ ୱାଇ ଏଇଠି ହେବ। ବୁଝି ହେଉଛି ତ ପିଲାମାନେ? ଏଇଟା ବହୁତ ସୁବିଧା ଅଛି ବିଷୟଟା କରିଦେବା। ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କରିବା। ଏ ପ୍ଲସ୍ ବି ର ସୂତ୍ର ନା ବର୍ଗ ବାହାର କରିବା ମାନେ କ'ଣ? ସ୍କୋୟାର ପକାଇଦେଲେ ତାହେଲେ ଏ ପ୍ଲସ୍ ବି ର ସ୍କୋୟାର ବାହାରି ପଡ଼ିଲା। A square plus b square plus 2ab ବାହାର କରି ପକାଇଦେବା। 3 ନମ୍ବର ଯଦି ସୂତ୍ର ପ୍ରୟୋଗ ନିମ୍ନ ସଂଖ୍ୟାମାନଙ୍କର ବର୍ଗ। ସୂତ୍ର ମାନେ 102, 102ର ବର୍ଗ ମାନେ କ'ଣ? 100 ପ୍ଲସ୍ 100 ପ୍ଲସ୍ ଟୁ କଲେ ତାର ବର୍ଗ ହେଲା a square plus b square। ସେଇ ସୂତ୍ର ହିସାବରେ ପକାଇବା। ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। କେଉଁଟା କେଉଁ ଅଭେଦ ପଡ଼ିବ, କେଉଁଟା 1 ନମ୍ବର, କେଉଁଟା 2 ନମ୍ବର। ଆମର ପାଞ୍ଚଟା ଅଭେଦ ଆମେ ପଢ଼ିଲେ, ସେ ଅଭେଦରୁ କେଉଁଟା କେଉଁଠି ପଡ଼ିବ ପକାଇକି ଏଇଠି ତାର ସମାଧାନ କରିବା। 5 number, x plus a into x plus b is equal x square plus a b plus a b x plus a b। ଅଭେଦ ପ୍ରୟୋଗ କରି ଗୁଣଫଳ। ଏଇ ସୂତ୍ରଟାକୁ ପ୍ରୟୋଗ କରିକି ଆମର କ'ଣ କରିବା? ଏଇ ଗଣିତ ଗୁଡ଼ାକ କରିଥିବା। ପିଲାମାନେ ଆସିବ, ପିଲାମାନେ ଏଇ ଅଭ୍ୟାସକୁ କରିଦେଇଥିବା। ଆଉ ଯେଉଁଟା ଧର ମନେକର କିଛି ଅସୁବିଧା ହେଲା, ଡାଉଟ୍ ରହିଲା, ମୋର ହ୍ୱାଟ୍ସଆପ୍ ନମ୍ବର ତ ଅଛି, 7682952758 ନମ୍ବରକୁ ତାକୁ ମେସେଜ୍ କରିବା, ପଠାଇବା। ଗଣିତ ଅଭ୍ୟାସ କରିକି ପଠାଇବା। ତା ସହିତ ଯେଉଁଟା ପ୍ରୋବ୍ଲେମ୍ ରହିଲା ପଠାଇଥିବା, ନହେଲେ ପରବର୍ତ୍ତୀ କ୍ଲାସ୍ରେ ମୁଁ ତା'ର ସମାଧାନ କରିକି ପୁଣି ପଠାଇଦେବି। ହେଲା, ଧନ୍ୟବାଦ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଅନ୍ୟ ପାଠ ଆମେ ଦେଖିବା। ଓକେ।